ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଉନ୍ନତି, ଯାହା ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ନୂଆ ମାର୍କେଟ କମ୍ପ୍ଲେକ୍ସ, ରାସ୍ତା ଏସବୁ ହେଇଥିଲା, ବିନ୍ଦୁସାଗର ଯେଉଁ ଆଲୋକୀକରଣ ହେଇଥିଲା, ସେଇ ପର୍ଯ୍ୟାୟରେ ଆଜିଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବିଶଦ ଭାବେ ତାକୁ କରିବେ, ଚାଲିଛି ଅଳ୍ପ ଦିନ ଭିତରେ। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଭଳି ଯେମିତି ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଏ ଦିଗରେ ମଧ୍ୟ ସେ କାର୍ଯ୍ୟ ହେବ। ଐତିହ୍ୟ, ପରମ୍ପରା ଏସବୁକୁ ଦୃଷ୍ଟିରେ ରଖି, ସବୁ ଦୃଷ୍ଟିରେ ରଖି ଏ କାର୍ଯ୍ୟକ୍ରମ ହେବ। ଏବଂ ଇଏ ହେଲା ଗୋଟିଏ କଥା। ଏବଂ ଆମେ ଚାହୁଁଛୁ ଯେ ଏକାଦଶ ଶତାବ୍ଦୀରେ ଏ ମନ୍ଦିର, ଯାହାର ଯେଉଁ ଟେମ୍ପୁଲ ସିଟି ବା ମନ୍ଦିର ମାଳିନୀ ସହର ବୋଲି ପରିଚୟ ରହିଛି, ସେ ଆହୁରି ବିଶ୍ୱପ୍ରସିଦ୍ଧ ହେଉ ଏବଂ ଯାତ୍ରୀଙ୍କ ସୁବିଧା ହେଉ। ଆପଣ ଜାଣିଛନ୍ତି, ସେ ମାର୍କେଟ କମ୍ପ୍ଲେକ୍ସ ବି ଇତିମଧ୍ୟରେ ସେଠୁ ସଫା ହେଇଛି। ତେଣୁ ଚୂଡ଼ାନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀ ପରେ ହେଲା ପରେ ଏବଂ ସେ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ମୁଖ୍ୟମନ୍ତ୍ରୀ କରିବେ ଶେଷ ପର୍ଯ୍ୟାୟରେ। ଦ୍ୱିତୀୟ କଥା ହେଉଛି, ଲିଙ୍ଗରାଜ ମନ୍ଦିରର ଯେଉଁ ସ୍ୱତନ୍ତ୍ର ଆଇନ, ପୁରୀ ଜଗନ୍ନାଥ ମନ୍ଦିର ଆଇନ ଭଳି, ତାକୁ ଯେଉଁ ହେଇଥିଲା ବୈଠକ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ସମ୍ପର୍କରେ ରାଜ୍ୟ ଆଇନ ବିଭାଗ ମଧ୍ୟ କାର୍ଯ୍ୟାରମ୍ଭ କରିଛି। ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ ହେବା ପାଇଁ ଆଇନ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଇନ ବିଭାଗର ପକ୍ଷରୁ ଏବଂ ଯେଉଁମାନେ ମନ୍ଦିର ରୀତିନୀତି ନୀତିକାନ୍ତି, ସେମାନଙ୍କର ପରାମର୍ଶ ମଧ୍ୟ ନିଆଯିବ ଏହି ସ୍ୱତନ୍ତ୍ର ଆଇନ ପ୍ରଣୟନ।
ମେଘନାଦ ପାଚେରୀରୁ କେତେ ଦୂର, କେତେ ମିଟର ପର୍ଯ୍ୟନ୍ତ ଖାଲି କରାଯିବ, ଯାହା ଯୋଜନା ରହିଛି ସାର୍?
ମୁଁ କହିଲି ଯେ ଚୂଡ଼ାନ୍ତ ବର୍ତ୍ତମାନ ରିପୋର୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ, ତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ପ୍ୟାକେଜ୍ ଘୋଷଣା ହେବ ସେତେବେଳେ ଆପଣ ଜାଣିବେ। ମୁଁ ଆପଣମାନେ ସମସ୍ତ ଗଣମାଧ୍ୟମର ବନ୍ଧୁମାନେ, ଆମେ ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀ ରହିଛୁ, ଏଇଟା ହେଲା ଏକବିଂଶ ଶତାବ୍ଦୀ, it is age of information. ତଥ୍ୟର ଯୁଗରେ କାହାକୁ ବିଭ୍ରାନ୍ତ କରିବାର ପ୍ରଶ୍ନ ଉଠୁନାହିଁ, ବା କିଏ ଯଦି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛି ସେ ଅଲଗା, କିନ୍ତୁ ତଥ୍ୟ ଯେତେବେଳେ ସମସ୍ତ ପାଖେ ଉପଲବ୍ଧ, ସେଠି କାହାକୁ ବିଭ୍ରାନ୍ତ ହେବାର ପ୍ରଶ୍ନ ନାହିଁ।